Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଯେଉଁ ଅପେକ୍ଷା ରହିଅଛି CST ପାଇଁ, ତେବେ ତାହା ବହୁତ ଶୀଘ୍ର ଯେଉଁ ରହିଅଛି ଶେଷ ହେବା ପାଇଁ ଯାଉଅଛି। ଆପଣମାନେ ଏଇ ନୋଟିଫିକେସନ୍ ବା ଗୋଟିଏ ଆପଣଙ୍କର ନ୍ୟୁଜ୍ଟି ଦେଖନ୍ତୁ। ଏଠାରେ କୁହାହେଇଛି, ବିଭାଗୀୟ ସ୍ତରରେ ଆଲୋଚନା, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ତେବେ ଆପଣଙ୍କର ଯେଉଁ ରହିଛି ଏଇ ବିଜ୍ଞପ୍ତି ଯେଉଁ କୁହାହେଉଛି, ଏହା କେଉଁଥିପାଇଁ ଆପଣଙ୍କର ବିଜ୍ଞପ୍ତି? ଏହା ଆପଣଙ୍କର CST ପାଇଁ ବିଜ୍ଞପ୍ତି ନା ଆପଣଙ୍କର ଜେଟି ପାଇଁ ବିଜ୍ଞପ୍ତି? ଏହିସବୁ ଆପଣଙ୍କର ଯେଉଁ ରହିଅଛି କନଫ୍ୟୁଜନ୍ ଦୂର କରିବା ପାଇଁ ସମସ୍ତ ପ୍ରକାର ଯେଉଁ ରହିଛି ଲେଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି ଯେ ଆପଣଙ୍କର ଅପକମିଂ CST କେବେ ଆସିବାକୁ ଯାଉଅଛି, ଜେଟି କେବେ ଆପଣଙ୍କର ଆସିବାକୁ ଯାଉଛି। CST କଥା ବି ଯଦି ଆମେ କଥା କହିବା, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି CSTକୁ ନେଇକି ମଧ୍ୟ ବହୁତ ସାରା ପ୍ରାଇଭେଟ୍ ୱେବସାଇଟ୍ରେ ଅଲରେଡ଼ି ଆପଣଙ୍କର ଡେଟ୍ସ ଆଉ ଆପଣଙ୍କ କେତେ ପୋଷ୍ଟ ଆସିବ ତାହା ଆପଣଙ୍କର ଯେଉଁ ରହିଛି ମେନସନ୍ ହେଇସାରିଲାଣି। ତେବେ ଏହା ଉପରେ ଆମେ ଡିଟେଲ୍ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ବିଜ୍ଞପ୍ତି କଥା କୁହାଯାଉଥିଲା ତାହା ଆପଣଙ୍କର ଅଜେଟା ଗ୍ରୁପରେ କୁହାଯାଇଛି ଯେ ବିଭାଗୀୟ ସ୍ତରରେ ଆପଣଙ୍କର ଆଲୋଚନା, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ଜେଟି ନିଯୁକ୍ତି ପାଇଁ ବହୁତ ଶୀଘ୍ର ଯେଉଁ ରହିଛି ଆପଣଙ୍କର ନୋଟିଫିକେସନ୍ ପ୍ରକାଶ ପାଇବ ବୋଲି ଅଜେଟା ଗ୍ରୁପ୍ ତରଫରୁ କୁହାଯାଉଛି। ଅଜେଟା ଗ୍ରୁପ୍ ଆପଣମାନେ ଜାଣିଥିବେ ସମସ୍ତେ, ବହୁତ ଆପଣଙ୍କର ବର୍ଷ 5-6 ବର୍ଷ ହେଇଗଲାଣି ସେମାନେ ପ୍ରଚେଷ୍ଟାରେ ଅଛନ୍ତି ଯେ ଜେଟି ନିଯୁକ୍ତିଟି କିପରି ଶୀଘ୍ର ଭାବରେ ଆସୁ ବୋଲି। କାରଣ 2016 ମସିହାରୁ ଏପର୍ଯ୍ୟନ୍ତ କୌଣସି ବି ଜେଟି ନିଯୁକ୍ତିର ନୋଟିଫିକେସନ୍ ଦେଖିବା ପାଇଁ ମିଳିନାହିଁ। ତେଣୁ ନିଶ୍ଚିତ ଭାବରେ ଅଜେଟା ଗ୍ରୁପ୍ କହିଛନ୍ତି ମାନେ କିଛି ଅଥେଣ୍ଟିସିଟି ରହିଅଛି ଏଥିରେ ଯେ ଆପଣଙ୍କ ନୋଟିଫିକେସନ୍କୁ ନେଇକି ଆଲୋଚନା ଆଟଲିଷ୍ଟ ଆପଣଙ୍କର ଯେଉଁ ରହିଛି ବିଭାଗୀୟ ସ୍ତରରେ ଚାଲୁ ଆସୁଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ବଡ଼ ଷ୍ଟେପ୍ ବା ବଡ଼ ନୋଟିଫିକେସନ୍, ବଡ଼ ଆପଣଙ୍କର ଯେଉଁ ଘୋଷଣା ଦେଖିବା ପାଇଁ ମିଳିପାରେ ୱିଦିନ୍ 2 ଟୁ 3 ଡେଜ୍। ତେଣୁ ଆପଣମାନେ ସମସ୍ତେ ନିଶ୍ଚିନ୍ତ ହୋଇକି ବସନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁ ରହିଛି କୌଣସି ଖୁସି ଖବର ଆସିପାରେ ଜେଟିକୁ ନେଇକି। ତାପରେ ଯଦି ଆମେ କଥା କହିବା CST କଥା, ତାହେଲେ CSTକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ୱେବସାଇଟ୍ରେ ଅଲରେଡ଼ି ଆର୍ଟିକଲ୍ ଆପଣଙ୍କର ଯେଉଁ ରହିଛି ପ୍ରକାଶ ପାଇବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଡିଟେଲ୍ସ, ଯେପରିକି ଆପଣ କେତେଟି ପୋଷ୍ଟ ଆସିବ ଆଉ କେଉଁ ଡେଟ୍ରେ ଆସିବ ମଧ୍ୟ ମେନସନ୍ କରାଯାଇଛି। ତେବେ ଆପଣମାନେ ଏଇ ଗୋଟିଏ ପ୍ରାଇଭେଟ୍ ୱେବସାଇଟ୍ରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ମେନସନ୍ କରାଯାଉଛି ଯେ 7,900 post ଆପଣଙ୍କର ଏକ୍ସପେକ୍ଟେଡ଼ ଯେଉଁ ରହିଅଛି ପୋଷ୍ଟ ଆପଣଙ୍କୁ ଆସିପାରେ ବୋଲି ଏଥିରେ କୁହାଯାଉଛି। କିନ୍ତୁ ଦେଖନ୍ତୁ, ଏତିକି ଆସିବ ନାହିଁ, ଏହାଠୁ ମଧ୍ୟ ଅଧିକ ଆସିବାର ଚାନ୍ସେସ୍ ରହିଅଛି। କାରଣ ଆମେ ଆଗରୁ ମଧ୍ୟ ବହୁତ ସାରା ଯେଉଁ ଭିଡ଼ିଓରେ ବାରମ୍ବାର ଆନାଲିସିସ୍ କରିଛୁ ଯେ କେତେ ଆପଣଙ୍କର ପୋଷ୍ଟ ଆସିବ। ବ୍ୟାକଲଗ୍ ପୋଷ୍ଟ ଆପଣଙ୍କର ପାଖାପାଖି 4000 ରହିଅଛି। ତାପରେ ଆପଣଙ୍କର ଯେଉଁ ଜାଣିଥିବେ ଆପଣଙ୍କର ପୋଷ୍ଟ ଆପଣଙ୍କୁ ଯାହା ବି ଯେତେ ବି ଆପଣଙ୍କ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯାହା ବି ଭେରିଫାଇ କରାହେଇଛି, ତାହା ସେଇ ପୋଷ୍ଟ ଆପଣଙ୍କର ରହିଅଛି, ସେଟା ପାଖାପାଖି ଆପଣଙ୍କର ଯେଉଁ 3000 ରହିଅଛି। ତାପରେ ଆପଣଙ୍କର ନ୍ୟୁଲି ଏଡେଡ଼ ହାଇସ୍କୁଲ ଗୁଡ଼ିକରେ ଯେଉଁ ପୋଷ୍ଟ ଆପଣଙ୍କର ନୂଆ କ୍ରିଏଟ୍ କରାହେଇଛି। ତାପରେ ଆପଣଙ୍କର ଆହୁରି ଯେଉଁ ଆପଣଙ୍କର ପୋଷ୍ଟ ରହିଅଛି ନୂଆ, ଆପଣଙ୍କର ଯେତିକି ସାଂସ୍କ୍ରିଟ, ହିନ୍ଦୀ ବା ପିଟିରେ ହେଉ, ସେସବୁ ଏଡ଼୍ କରିସାରିଲା ପରେ ଆପଣଙ୍କ ପାଖାପାଖି 9000 ପାଖାପାଖି ଆପଣଙ୍କର ପୋଷ୍ଟ ଯେଉଁ ରହିଅଛି ଏଥରକାର ଆପଣଙ୍କର ଯେଉଁ ରହିଛି ଥାର୍ଡ଼ ଫେଜ୍ ଲିଷ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ପ୍ରାଇଭେଟ୍ ୱେବସାଇଟ୍ରେ ଯିଏ ବି ଲେଖିଛନ୍ତି ସେ ଏଠାରେ ଭୁଲ କରିଦେଇଛନ୍ତି। ଆଉ ଡେଟ୍ କଥା ଯଦି ଆମେ କହିବା, ତାହେଲେ ଡେଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ୱିଦିନ୍ 1 ଟୁ 2 ମନ୍ଥରେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବ। ତେଣୁ କୌଣସି ପ୍ରକାର ଆପଣଙ୍କର ଚିନ୍ତା କରିବାର ନାହିଁ। ଏଥିରେ ବହୁତ ଶୀଘ୍ର ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବ। ଜେଟି ଆଉ CST ନିଯୁକ୍ତି କ'ଣ ଆପଣଙ୍କର ଏକା ସହିତ ନୋଟିଫିକେସନ୍ ଆସିବ? କ'ଣ ଏକା ସହିତ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲି ହେଇପାରିବ? ତେବେ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ କୌଣସି ପ୍ରୋବ୍ଲେମ୍ ନାହିଁ ଦୁଇଟି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କ ଚାଲିଲେ। ଯଦି ଦୁଇଟି ରିକ୍ରୁଟମେଣ୍ଟ ପ୍ରୋସେସ୍ ହାଇସ୍କୁଲ ପାଇଁ ହେଇଥାନ୍ତା, ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। ଯେହେତୁ ଗୋଟିଏ ପ୍ରାଇମେରୀ ପାଇଁ ଆଉ ଗୋଟିଏ ଆପଣଙ୍କର ହାୟର ସେକେଣ୍ଡାରୀ ବା ଆପଣଙ୍କର ଯେଉଁ ଅଛି ସେକେଣ୍ଡାରୀ ପାଇଁ ଆପଣଙ୍କୁ ଚାଲୁଅଛି, ତେଣୁ ନିଶ୍ଚିତ ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ବହୁତ ଶୀଘ୍ର ଯେଉଁ ରହିଅଛି ଆପଣଙ୍କ ନୋଟିଫିକେସନ୍। CST ହେଉ କି ଜେଟି ହେଉ, ଯେବେ ବି ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ, ସମସ୍ତଙ୍କଠୁ ଆଗରେ ଆମେ ହିଁ ଆପଣଙ୍କୁ ଜଣାଇବୁ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ସମସ୍ତଙ୍କଠୁ ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।